କେଜରିୱାଲଙ୍କ ଟାର୍ଗେଟରେ କେନ୍ଦ୍ର। କେନ୍ଦ୍ର ସରକାରକୁ ପ୍ରଶ୍ନ ଉପରେ ପ୍ରଶ୍ନ କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଟିକସ ଦେଉଛି ଗରିବ, କିନ୍ତୁ ବିତ୍ତଶାଳୀଙ୍କ ଋଣ ଛାଡ଼। ନିକଟରେ ମାଗଣା ଯୋଜନାଗୁଡ଼ିକୁ ନେଇ କେନ୍ଦ୍ର ସରକାର ରଖିଥିବା ବିବୃତ୍ତିର ରୋକଠୋକ ଜବାବ ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ରାଜନୈତିକ ଦଳମାନଙ୍କ ମାଗଣା ପ୍ରତିଶ୍ରୁତିକୁ ନେଇ କେନ୍ଦ୍ର ସରକାର ପ୍ରଶ୍ନ ଉଠାଇବା ସହିତ ଏହା ଉପରେ ରୋକ ଲଗାଇବାକୁ ପ୍ରସ୍ତୁତ ହେଉଛନ୍ତି। ଠିକ୍ ଏତିକି ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ସରକାର ଗରିବ ଦେଉଥିବା ଟିକସ ଅର୍ଥରୁ ବିତ୍ତଶାଳୀଙ୍କ ହଜାର ହଜାର କୋଟିର ଋଣ ଛାଡ଼ କରାଯାଉଛି। ଇତିମଧ୍ୟରେ ବହୁତ ବିତ୍ତଶାଳୀ ଏବଂ ଉଦ୍ୟୋଗପତିଙ୍କ ପ୍ରାୟ 10 ଲକ୍ଷ କୋଟି ଟଙ୍କାର ଋଣ ଛାଡ଼ କରାଯାଇଛି। ସେହିଭଳି ଅତି ଧନୀ ବ୍ୟକ୍ତିଙ୍କ କମ୍ପାନୀରୁ 5 ଲକ୍ଷ କୋଟି ଟଙ୍କାର ଟିକସ ମଧ୍ୟ ଛାଡ଼ କରାଯାଇଛି। କିନ୍ତୁ ସରକାର ଗରିବ ତ ଗରିବ, ଜଣେ ଭିକାରୀଙ୍କୁ ମଧ୍ୟ ଛାଡ଼ୁନାହାନ୍ତି। ଜଣେ ଭିକାରୀ ଯଦି ଅଟା କିମ୍ବା ଚାଉଳ କିଣିବାକୁ ଯାଉଛି, ତେବେ ତାଙ୍କୁ ମଧ୍ୟ ଟିକସ ଦେବାକୁ ପଡୁଛି। ତେବେ ଗରିବଙ୍କ ଅର୍ଥରୁ ଯଦି ବିତ୍ତଶାଳୀଙ୍କୁ ମାଫ କରାଯାଇପାରୁଛି, ତେବେ ଲୋକଙ୍କୁ ମାଗଣା ଉପହାରକୁ ନେଇ କେନ୍ଦ୍ର କାହିଁକି ବିରୋଧ କରୁଛି ବୋଲି କେଜରିୱାଲ ପ୍ରଶ୍ନ କରିଛନ୍ତି। ସେହିପରି ବର୍ତ୍ତମାନ ପ୍ରାୟ ସବୁ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଜିଏସଟି ଲାଗୁ କରାଯିବା ସହିତ କେନ୍ଦ୍ର ସରକାର ରାଜ୍ୟମାନଙ୍କ ଟିକସ ଅଂଶରେ ହ୍ରାସ କରିଛନ୍ତି। ମନରେଗା ପାଣ୍ଠିକୁ 25% କମାଇ ଦିଆଯାଇଛି। ଏହିସବୁ ଅର୍ଥ କୁଆଡ଼େ ଯାଉଛି ବୋଲି ସେ ପ୍ରଶ୍ନ କରିଛନ୍ତି। Report, rising Odisha.